କରଣ ସାର୍ଙ୍କ ସହିତ କାମ କରିବାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏନି?
ପ୍ରୋବ୍ଲେମ୍? କୋଉଥିପାଇଁ ପ୍ରୋବ୍ଲେମ୍?
କୋଉଥିପାଇଁ ପ୍ରୋବ୍ଲେମ୍ ମାନେ ସିଏ ଯେତେବେଳେ ନାହିଁ ସେତେବେଳେ ଯାହା ଉପରେ ନାହିଁ ତା ଉପରେ ରାଗ ଦେଖାଉଛନ୍ତି, ସମସ୍ତଙ୍କୁ କଡ଼ା କଡ଼ା କଥା କହୁଛନ୍ତି ନା। ମାନେ ମୁଁ କହୁଛି, ରାଗ ଆଉ ବଦମିଜା ସାଙ୍ଗରେ ନା ତାଙ୍କର ଗୋଟେ ସ୍ପେଶାଲ ଫ୍ରେଣ୍ଡସିପ୍ ଅଛି। ଏଇ ସବୁ କିଛିକୁ ଟଲରେଟ୍ କରି ଆପଣ ତାଙ୍କ ସାଙ୍ଗରେ କେମିତି କାମ କରୁଛନ୍ତି କହିଲେ?
ରାଧିକା, sir, sir.
ହଁ, ମୁଁ ସାର୍ଙ୍କ ବିଷୟରେ ହିଁ କହୁଛି, ଆମ କରଣ ସାର୍ଙ୍କ ବିଷୟରେ ହିଁ ମୁଁ କଥା କହୁଛି। ମୁଁ କହୁଥିଲି ଯେ ଯୋଉ ପିଙ୍ଗ ପଙ୍ଗ ବଲ୍ ଥାଏ ନା, ନା ନା, ମୁଁ କହୁଛି ଶୁଣନ୍ତୁ ମୋ କଥାଟା। ସେ ପିଙ୍ଗ ପଙ୍ଗ ବଲ୍ ଭଳିଆ ନା ତାଙ୍କ ମୁଡଟା ସୁଇଙ୍ଗ କରେ, ଏଇ ଭଲ ତ ଏଇ ଖରାପ, ମାନେ ଏଇ ଭଲ ହେଇଯିବ ପୁଣି ଖରାପ ହେଇଯିବ। ନା ନା, ମାନେ ମୁଁ ବୁଝିପାରୁନି ଯେ କଥା କଣ କହୁଛନ୍ତି କରଣ ସାର୍।
କରଣ ସାର୍।
ମୁଁ ତ କହିଲି ଯେ ତାଙ୍କ ମୁଡଟା ଏଇ ଭଲ ତ ଏଇ ଖରାପ। ମୁଁ କିଛି କହିନି ସାର୍। ଆପଣ କୁହନ୍ତୁ ନା, କିଛି କହିନି ସାର୍।
କଣ୍ଟିନ୍ୟୁ କର, ସବୁ ଶୁଣୁଛି ମୁଁ।
କଣ୍ଟିନ୍ୟୁ? ହଁ, କାମ କଣ୍ଟିନ୍ୟୁ କରିବି ତ ସାର୍, କାମ କଣ୍ଟିନ୍ୟୁ କରିବି ତ। ଏମିତି ଖାଲି ଗପ କରୁଥିଲି ମୁଁ, ସୋହିନୀ ମ୍ୟାମ୍ଙ୍କ ସାଙ୍ଗରେ ଖାଲି ଗପ କରୁଥିଲି, କାମ କରିବାକୁ ତ ହବ। Sorry sir, good morning sir, sorry sir. ଆଜି ଦିନଟା କ'ଣ ଏମିତି ଚାଲିବ ଠାକୁରେ? ଗୋଟେ ପରେ ଗୋଟେ ବାଉନ୍ସର, ଗୋଟେ ପରେ ଗୋଟେ ବାଉନ୍ସର। ବାପରେ, ପୁଣି ତ ଇଆଡ଼କୁ ଆସୁଛନ୍ତି କରଣ ସାର୍। ରକ୍ଷା କର ଠାକୁରେ, ରକ୍ଷା କର, ରକ୍ଷା କର ଠାକୁରେ।
ସୋ ଗାଇଜ୍, ତମେମାନେ ଜାଣିଛ ଆଗକୁ ୱେଡିଂ ସିଜନ୍ ଅଛି, ଆଉ ସେଇଥିପାଇଁ ଆମକୁ କିଛି ବ୍ରାଇଡାଲ କଷ୍ଟ୍ୟୁମ୍ ରେଡି କରିବାକୁ ପଡ଼ିବ। ମୁଁ ତମମାନଙ୍କୁ ଫିଲ୍ମ ରେଫରେନ୍ସ ଦେଉଛି, ଓକେ? ଯେମିତି ଧର ବଲିଉଡ ସିନେମାରେ ହିରୋଇନର ବ୍ରାଇଡାଲ ଲୁକ୍, ସେଇଠୁ ତମେ ଟ୍ରେଡିସନାଲ ବ୍ରାଇଡାଲ କଷ୍ଟ୍ୟୁମ୍ର ଆଇଡ଼ିଆ ନେଇପାରିବ, ଓକେ? ଜୁଏଲାରୀର ଆଇଡ଼ିଆ ଦେଉଛି। ସିନେମାରେ ଆଫ୍ଟର ମ୍ୟାରେଜ୍ ଯେଉଁ ଲୁକ୍ଟା ଥାଏ, ସେଇଟା ଆମେ ପୁରୁଣା ଦିନର ମ୍ୟାରିଡ୍ ଓମେନଙ୍କ ଲୁକ୍ ପାଇଁ ରେଫରେନ୍ସ ହିସାବରେ ନେଇପାରିବା। Is that clear?
Yes sir. Sir, ଆମକୁ ଏଇଟା ବହୁତ ହେଲ୍ପ କରିବ। Thank you sir.
କାଲି ଆପଣ ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ମୁଁ ସତରେ ବହୁତ ରିଲିଫ୍ ଫିଲ୍ କରୁଛି, ସେଥିପାଇଁ ଗୋଟେ thank you କହିବାର ଛୋଟ ଜେସ୍ଚର ସାର୍।
Shut up. ବହ୍ନି, ଏଥିରେ thank you କହିବାର କ'ଣ ଅଛି? କଥା କଥାକେ ତମେମାନେ ଏତେ thank you କହୁଛ କାହିଁକି? ଷ୍ଟ୍ରେଞ୍ଜ। ମୁଁ ମୋ ଏମ୍ପ୍ଲୟିଜ୍ ମାନଙ୍କୁ ହେଲ୍ପ କରିବି, ଆଇଡ଼ିଆସ୍ ଦେବି, which is quite natural, right? ଏଥିରେ ଏତେ thank you କ'ଣ ପାଇଁ?
ସେଇଆ ତ ବହ୍ନି, ସେଇଆ ତ ପ୍ରକୃତରେ କଥା କ'ଣ କହିଲ, କିଛି ଲୋକଙ୍କୁ ନା ଭଲ ଜେସ୍ଚର ଦେଖେଇବାଟା ଉଚିତ ନୁହଁ। ଆଉ ତା ଛଡ଼ା ଭୁଲଟା ତ ପ୍ରକୃତରେ ତମର। ତମେ ବୋଧେ ଏକଥା ଜାଣିନ ଯେ କରଣ ସାର୍ଙ୍କର thank Utah ଜମା ହଜମ ହୁଏନି।
ମିସ୍ ରାଧିକା, ନିଜର ଲିମିଟ୍ କ୍ରସ୍ କରନି।
ନା ନା ସାର୍, ମୁଁ ମୋ ଲିମିଟକୁ ଖୁବ୍ ଭଲ ଭାବରେ ଜାଣିଛି, କିନ୍ତୁ ଆପଣ ଯୋଉ ଯେତେବେଳେ ନାହିଁ ସେତେବେଳେ ଆଗ୍ନେୟଗିରି ପରି ଜଳି ଉଠନ୍ତି, ସେଇଟା।
ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ ଗିରି?
ହଁ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।